ପିଲା।
ତମର ଗୁରା ମୁହଁ କେ ସାଜିଛେ କୁଚକୁଚିଆ ବାଲ। ହେ ନାନୀ, ଆମ ଘର ଲିଟି ଟିକେ ଦେଖ ତ। ତମର ଗୁରା ମୁହଁ କେ ସାଜିଛେ କୁଚକୁଚିଆ ବାଲ ମା। ଓଏ ଗୋ ଢୋଲିଆ ମୋର ଗଲାର ମାଲି ମୋର ଗଜରା ହାର। ଓଏ ଗୋ ଢୋଲିଆ ମୋର ଗଲାର ମାଲି ମୋର ଗଜରା ହାର।
ଆରେ ଗାଁର ଛୁଆ, ଇ ଭିତରକେ ଆ। ଆମର ମେନ୍ ପାର୍ଟ କେ ନାଇଁ ଆ, ବାରଣ୍ଡା ନାଇଁ ଏକା ଥିବ। ଆର ଆମର ଦେଢ଼ ଶ୍ୱଶୁର ବସିଛନ୍, ଦେଖୁଛ କାଏ?
ଆଗୋ ମାମା, ଆମର ନନୀ କେ ହେନ୍ତା ନା ଲେଥୋ ଗୋ, ଆମର ନନୀ କେ ତଇକା ଆମେ ସୋଟ ଲେଥୋ। ଦିନକର କଥାରେ ବନି।
ହଁ।
ଦିନେ ଶିବ ଆଉ ପାର୍ବତୀ ଏକାମ୍ର ବନକେ ଭ୍ରମଣ କରି ଯାଇଥିଲେ।
ସତେ?
ସେତିକି ବେଳେ ସମୟରେ ନନୀ, ହଁ। ପାର୍ବତୀ ଚାଲି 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 କରି ଅଥା ଯାଇଥିସନ୍।
ଆଜି ଯେନ୍ତା
ଯେ ମାମୁ ଗୋ, ହଁ। ଯେ ପାର୍ବତୀ କହେସନ୍, ପ୍ରଭୁ, ମୁଇଁ ଚାଲି ଚାଲି କରି ଅଥା ହେଲି ନା, କେନ ଗୋଟେ ବିଶ୍ରାମଟେ କରମା କାଏଁ ବସନ୍।
କାଇଁ ବୋଲିଲେ? ହଁ। ହଏ।
ଯେ ଶିବ ମହାପ୍ରଭୁ ହେତାକେ ଏକାମ୍ର ବନକେ ନେସନ୍।
ହଏ।
ହେନ ଗୋଟେ ଗଛଟେ ଥିସି।
ହଁ।
ବଟ ବୃକ୍ଷ ଗଛଟେ ଥିସି।
ହଏ।
ହେ ଗଛ ମରି ଯାଇଥିସି।
ହଏ ଲୋ।
ହେ ଗଛ ଗୋଟେ ଅଣ୍ଡାଟେ ଦେଇଥିସି ଶୁଆଟେ।
ହଁ।
ହେ ଅଣ୍ଡା ବି କୁହି କରି ଶୁଖି କରି ମରି ଯାଇଥିସି। ଯେ ପାର୍ବତୀ ବୋଲସନ୍, ମତେ ବ୍ରହ୍ମ ଜ୍ଞାନ ଟିକେ କହ ପ୍ରଭୁ, ତମେ ଏବେ ଯେନ୍ ମୁଣ୍ଡମାଲା ମାନେ ପିନ୍ଧିଛ, କେନୁ ଆଣିଥିଲ?
କାଏଁ ବୋଲି? ହଁ। ହଏ ଲୋ।
ଆଉ କାଏଁଥିରେ ମୁଣ୍ଡମାଲା ବୋଲସନ୍।
ହଁ।
ଯେ ପାର୍ବତୀକେ ଶିବ ବ୍ରହ୍ମ ଜ୍ଞାନ କହୁଛନ୍, କହୁଛନ୍ ନି?
ହଁ।
ଆଉ ଅଧା ପାର୍ବତୀ ଶୁନସନ୍, ଅଧା ଶୁକ ପକ୍ଷୀ ଶୁନସନ୍।
ହଁ। ସତେ ଲୋ।
ନନୀ ରେ, ସେଥିର୍ ଲାଗି 10 ଖଣ୍ଡ ଭାଗବତରେ ରାଧାର ନାଇଁ ଅଧା ହେଲା ହରିବଂଶ କି, ଅଧା ହେଲା 10 ଖଣ୍ଡ ଭାଗବତ।
ହଁ। ହଁ। ମହାଭାରତ।
ନନୀ ରେ, ଧି ଅକ୍ଷର ପଚାରୁଛନ୍।
ହଏ ଲୋ।
ମାମୁ ଗୋ, ଆଗ ଧି ଅକ୍ଷରକୁ ଜାଣ।